ତାପର ରାଶି ମକର ରାଶି। ଧନୁ ରାଶି ପରେ ମକର ରାଶି, ତିନୋଟି ନକ୍ଷତ୍ର ହେବ। 21/10 ଉତ୍ତରାଷାଢ଼ ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। କାହିଁକି ମୁଁ ଆପଣଙ୍କୁ କହିଲି ମକର ରାଶି କଥା? ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଭାବରେ ଧୃତ, ଚତୁର। ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସୌଭାଗ୍ୟବଶତଃ ମକର ରାଶି ପାଇଁ ଆଜି ଆମେ ଆଲୋଚନା କରୁଛେ ଇଂରାଜୀ ନୂଆବର୍ଷ କଥା। ସେ ଭଲ ସମୟ ଆରମ୍ଭ ହେଇସାରିଛି। 1/5/2024 ବୁଧବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ, ଉପାର୍ଜନର କାରକ ଗ୍ରହ ବୃହସ୍ପତି ବୃଷ ରାଶିରେ ଅବସ୍ଥାନ କରିଛନ୍ତି 13 ମାସ ପାଇଁ, ମାନେ 15/5/2025 ପର୍ଯ୍ୟନ୍ତ ରହିବେ। ପଞ୍ଚମ ବୃହସ୍ପତି ହେଲେ। ସୌଭାଗ୍ୟବଶତଃ ମକର ରାଶିରେ ଏତେ ଭଲ ଚାଲୁଛି। ପୁଣି ଆପଣ ଦେଖିବେ, 30/3/2025 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ଶନି ମଧ୍ୟ କୁମ୍ଭରୁ ମୀନ ରାଶିକୁ ଯିବେ। ତୃତୀୟ ଶନି ହେବେ, ଅତ୍ୟନ୍ତ ଶୁଭ ଫଳ ଦେବେ। ବହୁ ଭାବରେ ବହୁ ଲୋକ ବହୁ ପ୍ରକାର ଉପସ୍ଥାପନା କରୁଛନ୍ତି, କିନ୍ତୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ସାଢ଼େ ସାତି ଶନି କାହାକୁ କୁହାଯାଏ? ରାଶିଠାରୁ 2 ବର୍ଷ 6 ମାସ ଲାଖେ ପ୍ରଥମ ହେଲା ଦ୍ୱାଦଶ, ତାପରେ ଲଗ୍ନ ପ୍ରଥମ, ଦ୍ୱିତୀୟ, 2 ବର୍ଷ 6 ମାସ ଲାଖେ ତିନୋଟି ଘର ହେଲେ 7 ବର୍ଷ 6 ମାସ। କାହିଁକି ନାହିଁ ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେ ନାହିଁ ଆଜ୍ଞା। ଆପଣ କୁଣ୍ଡଳୀ ଦେଖିଦେବେ, ରବି ଆଉ ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ଘର ଛାଡ଼ିଲେ ଅନ୍ୟ ଗ୍ରହମାନଙ୍କ ପାଇଁ ଦୁଇ ଦୁଇଟି ଗ୍ରହ, ମଙ୍ଗଳଙ୍କର ଦୁଇଟି ଘର, ବୁଧଙ୍କର ଦୁଇଟି ଘର, ବୃହସ୍ପତିଙ୍କର ଦୁଇଟି ଘର, ଶନିଙ୍କର ଦୁଇଟି ଘର। କିନ୍ତୁ ଶନିଙ୍କ ପାଖରେ କିଏ ରହିବା ପାଇଁ ରାଜି ହେଲେ ନାହିଁ। ଯେମିତି ଲୋକମାନେ ଆଜିକାଲି ବି ଡରଉଛନ୍ତି ଆଜ୍ଞା, ଶନି ଏମିତି କିଛି ନାହିଁ। ଶନି ନ୍ୟାୟଦାତା, ଦଣ୍ଡଦାତା। ଶନିଙ୍କର ଗୁରୁ ହେଲେ ବୃହସ୍ପତି। ବୃହସ୍ପତି ଆକବର ହେଲେ ମୁଁ ରହିବି। ଏଣୁ ମକର ରାଶିର ପୂର୍ବ ଘର ହେଲା ଧନୁ ରାଶି, ଦ୍ୱାଦଶ ଘର ହେଲା 2 ବର୍ଷ 6 ମାସ ଶନି। ପୁଣି ଲଗ୍ନ ହେଲା ମକରଙ୍କ ନିଜ ଘର, ରକ୍ଷକ କେବେ ଭକ୍ଷକ ହେବେ ନାହିଁ। 2 ବର୍ଷ 6 ମାସ, ପୁଣି 2 ବର୍ଷ 6 ମାସ କୁମ୍ଭ ରାଶିରେ ରହିଲେ। ତେଣୁ ସାଢ଼େ ସାତି ଶନି ନାହିଁ, ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଆପଣଙ୍କୁ ପାହାଳ ରସଗୋଲାରେ ଚିନି ମଡ଼େଇକି ଖାଇବାର ଆବଶ୍ୟକତା ନାହିଁ, କାହିଁକିନା ଏଇ ଶନି 30/3/2025 ତାରିଖ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିବେ। ତୃତୀୟ ହେବେ। ତୃତୀୟ ହେଲା ବିକ୍ରମ, ସାହସ। ଏଣୁ ମକର ରାଶି ପାଇଁ ସାଢ଼େ ସାତ ଶନି ନଥିବା ଯୋଗୁଁ ବୃହସ୍ପତି 15/5/2025 ପର୍ଯ୍ୟନ୍ତ ପଞ୍ଚମ ତଥା ବୃଷ ରାଶିରେ ଥିବା ଯୋଗୁଁ, ରାହୁ ମୂଳ ତ୍ରିକୋଣ ଗୃହ 18/5/2025 ଠାରୁ 1 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ପ୍ରଶଂସାର ପାତ୍ର ହେବେ। ଦେଶ ବିଦେଶକୁ ପରିଭ୍ରମଣରେ ଯିବେ, ଦକ୍ଷତା ପ୍ରତିପାଦନ କରିବେ, ପୁରସ୍କୃତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ବାସ ଉପଯୋଗୀ ଜାଗା, ଫାର୍ମ ହାଉସ୍, ନୂତନ ଗୃହ ମଧ୍ୟ କ୍ରୟ କରିବା ନିଶ୍ଚିତ। ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ।
ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏହା ପରୀକ୍ଷିତ।